ଦଣ୍ଡକୁ ଜିଆଇ ଥିବି ହେ ରାତ୍ର ଶେଷ ପର୍ଯ୍ୟନ୍ତ, ରାତ୍ର ଶେଷ ପର୍ଯ୍ୟନ୍ତ। 13 ଭକ୍ତ ମାନେ ଆନନ୍ଦେ କରନ୍ତି ଗୀତ ନୃତ୍ୟ। 13 ଦିନ ପାଇଁ ବିଧାନ ଦଣ୍ଡ କାମନା, ନାମ ଦଣ୍ଡ କାମନା।
ନାମ
ମେଷ ସଂକ୍ରାନ୍ତି ଦିନକୁ କରିବେ ଉପାସନା। ତିନି ଗୋଟି ବେଲ କାଠକୁ ଖମ୍ବ ଶ୍ରେଣୀ କରିଣ, ଖମ୍ବ ଶ୍ରେଣୀ କରିଣ। ପାଟ ଭୁବୁ ତାଙ୍କୁ ବାନ୍ଧିଣ, ଝୁଣା ଦେବୁ ମାରିଣ। ଝୁଣା ତେରା ମୁଠା ମାରିଣ। ସର୍ବେ ତେର ଭୂବୁତା, ସର୍ବେ ତେର ଭୂବୁତା। ଖମ୍ବରୁ ଓହ୍ଲାଇ ଦେବୁ ହେ ହୃଦୟ ନଥିବ ଚେତା। ଦକ୍ଷ ପ୍ରଜାପତି କରିଣ ଥିଲେ ମେଷ ଯଜ୍ଞ, ଥିଲେ ଇଏ ମେଷ ଯଜ୍ଞ। ସେହି ମେଷ ଗୋଟି ଥିବ ହେ ଶେଷେ କରିବ ସ୍ନାନ।
ସର୍ବେ ଏକାକାର
ହୋଇଣ, ନଥିଲା ଜାତି ଭିନ୍ନ, ନଥିଲା ଜାତି ଭିନ୍ନ। ସେହି ଦିନୁ ଆମେ ସର୍ବେ ହୋଇଲୁ ଭିନ୍ନ ଭିନ୍ନ।
ଏହି
ପରିଦଣ୍ଡ କାମନା ବିଧି ଅଟଇ ତାର, ବିଧି ଅଟଇ ତାର। ଦଣ୍ଡ ପାଣି ପୁତ୍ର ଲେଖିଲେ ହୃଦୟ ଧ୍ୟାଇ ଶଙ୍କର। ଆନ୍ଧରା କଟା ମୁଣ୍ଡ ମରାଇ ଅଟେ ବାସ ତାଙ୍କର, ଅଟେ ବାସ ତାଙ୍କର। ଚକା ପାଦୁ ବିରୂପାକ୍ଷଙ୍କୁ ଧ୍ୟାଇ ରାତ୍ର ଦିନର।
ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ।
ମଣିମାଙ୍କ ସେବା ହଉଛି 8 ପାଟିଆ।
ଆମେ 16 ପାଟିଆ ସେବା କରିବୁ।
ତୁମେ 16 ପାଟିଆ ସେବା କରିବ।
ହଁ।
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ବୁଝିଲ, ଗୋଟେ ଗୋଡ଼ରେ ଛିଡ଼ା ରହି ଦର୍ଶନ କରିବାକୁ କରିପାରିବେ?
ମଣିମା। ହଁ ହଁ, କରିବ। ହଁ
ହଁ। ହେ ଋଷିପୁତ୍ରେ, ବର ମିଳିଲା ନାଇଁ?
ହଁ, ନାଇଁ।
ଆଉ ଗୋଟେ ପାଦ ଆଗକୁ ଆସ।
ହଁ
ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର।
ହଁ, କଥା
ଏଇ ସେବା କଲେ କି ଫଳ ହୁଏ?
କଥା କଥା
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ।
କଥା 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 କଥା
ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
କଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର ସବୁ।
ହଁ
ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ, ମଣିମାଙ୍କୁ ସେବା କରିବାକୁ ଆସିଛୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ,
ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ଆମେ 16 ପାଟିଆ ସେବା କରିବୁ। ହଁ
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ ଯୋଉ କହିଲି ଗୋଟେ ଗୋଡ଼ରେ ଛିଡ଼ା ରହି ଦର୍ଶନ କଲ, ବୁଝିଲ, ତାଙ୍କର ମନୋନୀତ ହେଲା ନା?
ହଁ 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 ହଁ, ଆଉ କଣ କରିବୁ?
ନାକ ବାଳ ଧରି ଗୋଟେ ଗୋଡ଼ରେ ଛିଡ଼ା ହେଇପାରିବ?
ହଁ
କାହିଁ ଛିଡ଼ା ହେଲା? ହେ ଋଷିପୁତ୍ରେ, ବର ମିଳିଲା ନାଇଁ?
ହଁ, ନାଇଁ।
ଆଉ ଗୋଟେ ପାଦ ଆଗକୁ ଆସ।
ହଁ ହଁ ହଁ।
ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର।
ହଁ, କଥା
ଏଇ ସେବା କଲେ କି ଫଳ ହୁଏ?
କଥା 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 କଥା
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ।
ତଥା ତଥା ନିଧନ ତଥା
ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ତଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର।
ହଁ ହଁ
ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ, ମଣିମାଙ୍କୁ ସେବା କରିବାକୁ ଆସିଛୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ,
ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ଆମେ 16 ପାଟିଆ ସେବା କରିବୁ। ହଁ
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ ତାଙ୍କର ମନ୍ଦିର ଆଗଟା ଟିକେ ଝାଡୁ ଦେବାକୁ ଅଛି, ଦେଇପାରିବେ?
ହଁ ହଁ, ଦବୁ।
କାହିଁ ଝାଡୁ ଦେଲେ?
ହଁ
ହେ ଋଷିପୁତ୍ରେ, ବର ମିଳିଲା ନାଇଁ?
ହଁ, ନାଇଁ।
ଆଉ ଥରେ ଝାଡୁ ଦିଅ।
ହଁ
ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର।
ହଁ, କଥା
ଏଇ ସେବା କଲେ କି ଫଳ ହୁଏ?
କଥା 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 କଥା
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ।
କଥା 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 କଥା।
ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ତଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର। ହେ ଋଷିପୁତ୍ରେ, କୁଆଡେ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
16 ପାଟିଆ।
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ତାଙ୍କୁ ଚନ୍ଦନ ଟିକେ ସରା ଦେବାକୁ କହିଛନ୍ତି, ଦେଇପାରିବେ? ଆଚ୍ଛା, ଦେଲ। ହେ ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉଥରେ ଚନ୍ଦନ ସରା ଦିଅ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆମେ ସେବା ଛାଡି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ, ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ତୋର ପୁଇଟା କାହିଁ ରେ? ଆଚ୍ଛା ଆଚ୍ଛା, ଠିକ ଅଛି। ହଁ ହଁ। ହେ ଋଷିପୁତ୍ରେ, ଗୋଟେ ଟିକେ ସର୍ଟ ମାଇଲା ଭଳିଆ ଲାଗିଲା ତ ମୁଁ ପଚାରିଦେଲି, ଭୁଲ ଭାବିବେନି ଆଜ୍ଞା।
ମଣିମାଙ୍କର ମୁଣ୍ଡିଆ ମାର।
ହୁକୁମ ହେଲା ସମସ୍ତେ ହେ ଋଷିପୁତ୍ରେ, କୁଆଡେ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି ଆମର 8 ପାଟିଆ, 16 ପାଟିଆ ସେବା କରିବ।
16 ପାଟିଆ ଆମେ ସେବା।
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିଲେ, ବୁଝିଲ, ଚନ୍ଦନ ସରା ଦେଲ। ଆଉ ଆଜି ତ ବଡ ଖରା ଟାଣ ପଡିଛି, ବୁଝିଲ, ତମକୁ ଦଣ୍ଡ ଦବା ପାଇଁ ଏ ଖରାରେ ଗୋଟା ଗୋଟା ଗଡ଼ିବା ପାଇଁ ଗଡି ପାରିବେ? କାହିଁ ଗଡ଼ିଲ ବଡ ଗୁଆରିଆ। ହେ ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଗୋଟେ ପାଦ ସେକାନି ଗଡ଼ ଲୁଟ। ହେ ଚଲ ଫଟାଫଟ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆମ ସେବା ଛାଡି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ସୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ, ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ଉଠ, ସବୁ ମୁଣ୍ଡିଆ ମାରିବ। ଉଠ ଉଠ।
ହେ ଋଷିପୁତ୍ରେ, କୁଆଡେ ଆସିଲ?
ହଁ, ମଣିମାଙ୍କୁ ସେବା କରିବାକୁ ହଁ,
ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ଆମେ 16 ପାଟିଆ ସେବା ହଁ
ଆଚ୍ଛା, ମଣିମା କହିଲେ ଯେ ମୋର ଭକ୍ତମାନେ ଇଏ ତାତଲା ଖରାରେ ଯୋଉ ଗୋଟା ଉଠାଇ ଗଡ଼ିଲ, ବୁଝିଲ, ତାଙ୍କର ମନ ପାଇଲା ନାହିଁ, ଜୁଡା ଜୁଡା ହେଇ ଗଡ଼ି ପାରିବେ?
ହଁ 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 ଗଡ଼ିବ।
କହିଲ। ମୁଣ୍ଡ କର, ସିଆଡ଼େ ମୁଣ୍ଡ କର। ହଁ, ଧର, ଇଆଡ଼େ ଧର, କଡ଼େଇକିରି କଡ଼େଇକିରି କଡ଼େଇକିରି। ହେ ଋଷିପୁତ୍ରେ, ବର ମିଳିଲା ନାଇଁ?
ହଁ, ନାଇଁ।
ଆଉ ଗୋଟେ ପାଦେ କାନି ଗଡ଼। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ହୁଏ?
ହଁ, ତଥା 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 ତଥା
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ, ଯେ ଯା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ତଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ଉଠ, ମୁଣ୍ଡିଆ ମାରିବ।
ହଁ ହଁ,
ଧୀରେ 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 ଧୀରେ, କାକୁର୍ତ୍ତି ହେନ। ଆରେ